ସମ୍ବଲପୁରର ତିନିଟା ବ୍ଲକର ଚକଡ଼ା ଲାଗି ଖେତ ବୁଲଲେ କୃଷି ବିଜ୍ଞାନୀ। ସାରେ ଜିଲ୍ଲାପାଳ କହିଲେ ଯେନ୍ତା ଅଲଗା ଜାଗାକେ ନାଇଁ ଚାବା ସେ ନେଇକରି କରାଯାଉଛେ ବ୍ୟବସ୍ଥା। ପଶ୍ଚିମ ଓଡ଼ିଶାନେ ଅଙ୍ଗରା ରୁକଲା ବାଗି ରୁକୁଛେ ତାତି, ଜୋର ଗରମ ଲାଗି ଛଟପଟ ସମ୍ବଲପୁର ସହରବାସୀ। ପାଣି ଲାଗି ପାଟନାଗଡ଼ ବେଲପଡ଼ା ନେ ବିଡିଓ ଅଫିସ ଘେରାଉ। କଳାହାଣ୍ଡି ତ୍ରିଲୋଚନପୁରନୁ ଚାରି ଜଣଙ୍କୁ ମାଓବାଦୀ ଉଠେଇ ନେବାର ଘଟଣା, ଇହାଦେ ତକ ନାଇଁ ମିଲବାର ତେଲ କାହାର ଖୋଜ ଖବର। ଜଣେ ଗ୍ରାମ ରକ୍ଷାର ତିନି ଗାଁ ଲୋକଙ୍କୁ ଟେକି ନେଇଛନ୍ ମାଓବାଦୀ। ନିଆଁନେ ପୁଡ଼ି କରି ଛାରଖାର ପୁରା ଘର, ବେସାହାରା ସୁବର୍ଣ୍ଣପୁର ସୁଲିଆ ଗାଁ ନରସିଂହ ଘୋଟାଙ୍କର କୁଟୁମ। ଜଙ୍ଗଲନେ ନିଆଁନେ ପୁଡ଼ିଗଲା ତାଙ୍କର ଘର ଜିନିଷପତର। আর ଚିନ୍ତା ନା କଳାହାଣ୍ଡି ଜିଲ୍ଲାର ଚାଷୀ ସରକାରୀ ବିହନ ଆଣିକରି ଚାଷ କରିଥିଲେ, ଅମଲ ବେଲକେ ନା ଫୁଲ ହେଲା ନା ଫଲ, ବିହନ ଖରାପ ଆସିବାର ଚାଷୀଙ୍କର ଅଭିଯୋଗ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସମ୍ବଲପୁର ଜିଲ୍ଲାର କେତେ ଅଞ୍ଚଳ ନେ ଧାନ ଚାଷ ନେ ଚକଡ଼ା ପୋକ ଲାଗି କରି ନୁକସାନ ହେବାର ଜଣା ପଡ଼ବାର ଉତାରୁ ଇତାର ମୁକାବିଲା ଲାଗି ପଦକ୍ଷେପ ନେଇଛେ ଜିଲ୍ଲା ପ୍ରଶାସନ আর କୃଷି ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥି ଚକଡ଼ା ଲାଗିଥିବାର ଅଞ୍ଚଳ ମାନକେ ଗସ୍ତ କରି କରି ସ୍ଥିତି ଅନୁଧ୍ୟାନ କରିଛନ୍ କୃଷି ବୈଜ୍ଞାନିକ। ଜିଲ୍ଲାର ତିନିଟା ବ୍ଲକ ଧନକଉଡ଼ା, ମାନେଶ୍ୱର আর ଜୁଜୁମରାନେ ମୋଟ 14,610 ହେକ୍ଟର ଜମିନେ ଧାନ ଚାଷ ହେଇଥିବାର ବେଲକେ ସେଥିନୁ 660 ହେକ୍ଟର ଚକଡ଼ା ପ୍ରଭାବିତ ହେଇଛେ। କୃଷି ବୈଜ୍ଞାନିକ ମାନେ ସେ ସବୁ ଅଞ୍ଚଳ ବୁଲବାର ସାଙ୍ଗେ ପୋକ ମାରବାର ଲାଗି ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍। ପାରମ୍ପରିକ ହିସାବେ ଧାନ ଗଛ ଉପରେ ପୋକମରା ଔଷଧ ଝିଣ୍ଟି ନାଇଁ କରି ଗଛ ମୂଳେ ଝିଟବାର ଲାଗି ଆର୍ ତିନି ଚାରିଟା ପୋକମରା ମିଶେଇ କରି ଝିଟବାର ନାଇଁ ଝିଟବାର ଲାଗି ପରାମର୍ଶ ଦେଇଛନ୍ କୃଷି ବୈଜ୍ଞାନିକ। ଗଲା ବର୍ଷ ପଶ୍ଚିମାଞ୍ଚଳର ଅଧିକାଂଶ ଜିଲ୍ଲାନେ ବନେ ନୁକସାନ ହେଇଥିଲା ଚକଡ଼ା ଲାଗି କରି।
ଗୋଟେ ଏଣ୍ଟା ସବୁ ଆଜ୍ଞା କିସମର ଚକଡ଼ା ପୋକ ଏଟେ କଲେନ। ଥରେ ଦିଆହେଇଛେ ଚେସ୍ ଆଉ DDP ପ୍ରାୟ 8 ଦିନ ପୂର୍ବରୁ, ସେଟା କିଛି କାର୍ଯ୍ୟକାରୀ ନାଇଁ ହେଲା, ଆଜି ଓପନ୍ ହେଇଯାଇଛେ। ମୋତେ ଆଶା ନାଇଁ ଲାଗବାର୍ ବଞ୍ଚବା ବୋଲିକି ଏଇଟା ସ୍ପ୍ରେ କରି।
କେତେକ କ୍ଷେତ୍ରରେ ଚାଷୀ 2ରୁ 3ଟି ଔଷଧ ମିଶାଇ ସ୍ପ୍ରେ କରୁଛନ୍ତି, ଯେଉଁଟାକି ତାର ଖରାପ ଇଫେକ୍ଟଟା ପଡ଼େ। ତେଣୁକରି ସିଙ୍ଗିଲ୍ ଔଷଧ ଯେଉଁଟା ଆମେ ରେକମେଣ୍ଡେଡ଼, ଆମେ ଲିଫଲେଟ୍ ମାଧ୍ୟମରେ ତାଙ୍କୁ ଚାଷୀକୁ ଦେଇଦେଉଛୁ ସେଇଟା, ଆଉ ତାକୁ ସେଇ ଔଷଧକୁ ସେ ଗଛର ମୂଳକୁ ସ୍ପ୍ରେ କରିବା ଲାଗି ପରାମର୍ଶ ଦିଆହେଉଛି।
ଏ ତିନୋଟି ଯାକ ବ୍ଲକରେ ପାଖାପାଖି 15,000 ହେକ୍ଟର ଧାନ, ଡାଳୁଆ ଧାନ କରାହେଇଛି। ତା ଭିତରୁ ବର୍ତ୍ତମାନ ସୁଦ୍ଧା ଆମେ ଆଜି ଗୋଟେ ରିପୋର୍ଟ ମୁଁ ଦେଇଛି ସରକାରଙ୍କୁ, 659 ହେକ୍ଟର ଆମର ବିଲୋ ETL ଲେଭେଲରେ ଆକ୍ରମଣଟା ରହିଛି। ଆମର ମେନଲି ଟିକେ ଧନକଉଡ଼ା ବ୍ଲକରେ ଟିକେ ଅଧିକ ଲାଗିଛି।
हमारा एग्रीकल्चर स्टाफ और तहसीलदार ମାନଙ୍କର ତରଫରୁ ଜଏଣ୍ଟ ଇନ୍ସପେକ୍ସନ କରାଉଛି। ଯେତେ ଯାହାର ବି ଏରିଆ ଏଫେକ୍ଟ ହେଇଥିବ, ସେମାନଙ୍କୁ ଉଚିତ ମାନେ କମ୍ପନସେସନ ବି ଦିଆଯିବ और ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ଯାହା କିଛି ନେବା କଥା ଆମେ ଟେକଅପ୍ କରିବା।
ଚକଡ଼ାକୁ ନେଇକରି ଇହାଦେ ଚିନ୍ତାନେ ଚାଷୀ। ଆଗକେ ଦେଖିବାର କଥା ଇ ସମସ୍ୟାର ସମାଧାନ କେନ୍ତା କରି ହେବା। ସମ୍ବଲପୁର ଚାରପାଲିନୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା।
ଆମେ ଅଲଗା ଖବର କେ। ଜଲୁଛେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ନେ ଇହାଦେ ଜୋର ଗରମ। ସମ୍ବଲପୁର ସହରେ ଜୋର ଗରମ ଲାଗି ଲୋକେ ବଡ଼ା ହଇରାଣ ହଉଛନ୍। ସକାଳୁ ସକାଳୁ ଏକା ମୂଲ ହେଇଯାଉଛେ ଖରା ତାତି। ଦିନ ବେଲା ତ ବଡ଼ା କଷ୍ଟେ ଲୋକେ ଯା ଆସ କରୁଛନ୍। ଯିଏ ବି ବାହାରକେ ଯାଉଛେ ଅତି ଜରୁରୀ କାମ ପଡ଼ଲେ ଯେ ଯାଉଛେ। ଦିନର 10-11 ବାଜିଲେ ଭଟାକେ ବାହାରି ନାଇଁ ହେବାର। ଅତି ଜରୁରୀ କାମ ପଡ଼ଲେ ଲୁକେ ଭଟାକେ ବାହାରୁଛନ୍। ସିଆଡ଼େ ବାଟେ ଗଲା ଏଲା ବେଲକେ ଇହାଦେ ତ କେନ୍ସି ପାଇନ୍ ଛତରର ବ୍ୟବସ୍ଥା ନାଇଁ ହେଇଥିବାର ଲାଗି ଲୁକେ ବନେ ହଇରାଣ ହଉଛନ୍। ଛତା ଗାମଛା ଧରଲେ ଯେ ଘରୁ ବାହାରି ହଉଛେ, ଖାଲି ଛାଇ ଖୋଜୁଛନ୍ ଲୋକ। ଅଙ୍ଗରା ରୁକଲା ବାକି ରୁକୁଛେ ତାତି।
ଆଜକେ 4-5 ଦିନ ହେଲା ସମ୍ବଲପୁରରେ ପୁରା 40 ଡିଗ୍ରୀନୁ ଉପରେ ତାପମାତ୍ରା ହେଇଛେ। ପୁରା ସମ୍ବଲପୁରର ଲୋକେ ପୁରା ଡାଉଲ ବିକଲ ହେଇଗଲେନ। ଆଉ କେନ୍ସି ଜଳଛତ୍ର ମାନେ ଠିକ୍ ସେ ନାଇଁ ଖୁଲବାର୍ ସମ୍ବଲପୁରରେ। ପାନିର୍ ଲାଗି ବହୁତ ଅସୁବିଧା କରୁଛନ୍ ସମ୍ବଲପୁରର ଲୋକ। ଯେନ୍ଟାକି ଆମର ଜଳ ଅମୃତ ଧାରା ଜଳ ସେଟା ବି ଠିକ୍ ସେ ନାଇଁ ଚାଲବାର୍।
4-5 ଦିନ ହେଲାନ 40 ଡିଗ୍ରୀ ଉପରେ ଖରା ହଉଛେ। ଆଉ ଆମର୍ ସମ୍ବଲପୁର ପ୍ରଶାସନ ବି ଦେଖୁଛେ କେନ୍ ସମ୍ବଲପୁର ଏତ୍କି ଦିନ ତକ୍ ଆଜକା ଏତ୍କି ଦିନ ହେଇଗଲା କେନ୍ସି ଜଳଛତ୍ର ବି ନାଇନ, ଯେନ୍ଥିଲାଗି ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍। ଆଉ ଆଜ୍ଞା ଆମର GM college ଛକ ଯେନ୍ ଅମୃତଧାରା, ଅମୃତଧାରା ପାନି ବି ନା ବାହାରବାର୍, ଯେନ୍ଥିଲାଗି ଆମର କଲେଜ ଛୁଆ କି ବାହାର ଛୁଆ ଯାତ୍ରୀମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍।
ସିଆଡ଼େ ପାଏନ୍ ଲାଗି ବିଡିଓ ଅଫିସ ଘେରାଉ ଏନ୍ତା ଘଟଣା ଦେଖବାର୍ କେ ମିଲିଛେ ପାଟନାଗଡ଼ ବେଲପଡ଼ା ନେ। ବର୍ଷ ସାରା ପାଏନ୍ ନାଇଁ ଆସୁଥିବାର ଅଭିଯୋଗ କରିଛନ୍ ଲୁକେ। ବାର ବାର ଅଭିଯୋଗ କଲେ ବି କେହି ନାଇଁ ଶୁଣଲା ଉତରୁ ଶହ ଶହ ମହିଳା ଆସିକରି ଆଜ ବେଲପଡ଼ା ବିଡିଓ ଅଫିସ ଘେରାଉ କରିଥିଲେ। ତାର ସାଙ୍ଗେ ପାଏନ୍ ନାଇଁ ଆସବାର ତକ ଧାରଣା ଦେବେ ବୋଲିକରି ଜିଦ୍ ଧରିଥିଲେ। ହେଲେ ପଛେ ଫେର ପାଏନ୍ ଦେବାର ଲାଗି କଥା ଦେବାର ଉତାରୁ ଧାରଣାନୁ ଉଠିଥିଲେ ଆନ୍ଦୋଳନକାରୀ।
ନଲ୍ ବସେଇ ଦେଲା, ଚୁଆଁ କୁଡ଼େଇ ଦେଲା, ଲାଇନ୍ ନି ଦେବାର୍ କି ପାଏନ୍ ନି ଦେବାର୍। ହେଥିର୍ ଲାଗି ବ୍ଲକ୍କେ ଆମେ ଘେରୁ କରି ଯାଇଛୁଁ, ପାଏନ୍ ଆସୁ ବୋଲିକରି। ଆମେ ବୋଲଛୁଁ ପାଏନ୍ ପଡ଼ୁ ଆର୍ ଆମେ ଯିମୁ ବୋଲୁଛୁଁ। ଆମେ ସବୁଦିନ ଲାଗି ପାଏନ୍ ପଡ଼ୁ ଆର୍ ଆମେ ଯିମୁ ବୋଲୁଛୁଁ।
ସେ ତଲିପଡ଼ା ପାଇପ୍ ୱାଟର ସପ୍ଲାଏ ଯାଉଛି, ସେ ଇଲେକ୍ଟ୍ରିଫିକେସନ୍ କଟିଯିବାରୁ ତାଙ୍କର ପାଇପ୍ ୱାଟର ସପ୍ଲାଏ ଠିକ୍ ଭାବରେ ଚାଲି ପାରୁନଥିଲା, ଯେଉଁଥିପାଇଁ ସେ ପାନୀୟ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଇଲେକ୍ଟ୍ରିଫିକେସନ୍ର ବ୍ୟବସ୍ଥା କରିଦିଆଯାଇଛି। ବର୍ତ୍ତମାନ ତାଙ୍କର ଯେଉଁ ପାଇପ୍ ୱାଟର ସପ୍ଲାଏ ଥିଲା, ତାର ସମାଧାନ ହେଇଯାଇଛି।
ଆମେ ଅଲଗା ଖବର କେ କଳାହାଣ୍ଡି ତ୍ରିଲୋଚନପୁରନୁ ଜଣେ ଗ୍ରାମରକ୍ଷୀଙ୍କର ସାଙ୍ଗେ ତିନ୍ ଗାଁ ଲୋକଙ୍କୁ ମାଓବାଦୀ ଉଠେଇ ନେବାର ଘଟଣା ନାଇଁ ଇହାଦେ ତକ୍ କାହାରିର ଖୋଜ ଖବର ନାଇଁ ମିଲବାର ତାଲି। ଘଟଣା ଉତ୍ତରୁ ନିୟମଗିରି ଅଞ୍ଚଳ ନେ ଜୋରସୋର ନେ ଚାଲିଛେ ସର୍ଚ୍ଚ ଅପରେସନ। ଗଲାକାଲି 4 ଜଣଙ୍କୁ ଅପହରଣ କରି ନେଇଛନ୍ ମାଓବାଦୀ। ବିଜେପୁର ଥାନା ତ୍ରିଲୋଚନପୁର ପଞ୍ଚାୟତର ଲାଖପଦର ଗାଁନୁ ଜଣେ ଗ୍ରାମରକ୍ଷୀ ଆର୍ ତିନ୍ ଗାଁ ଲୋକଙ୍କୁ ମାଓବାଦୀମାନେ ଉଠେଇ ନେଇଥିବାର ନେଇକରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ସୂଚନା ଦେଇଥିଲେ। ଅପହୃତମାନେ ହେଲେ ଲାଖପଦର ଗାଁର ଗ୍ରାମରକ୍ଷୀ କ୍ଷେତ୍ର ହରିଜନ, ଆଘର ଗ୍ରାମରକ୍ଷୀ ବିଶିକେଶନ ନାୟକ ଆର୍ ଅଲଗା ଦୁଇ ଗାଁ ଲୋକଙ୍କର ବାବୁଲା ନାୟକ ଆର୍ ରାଜୁ ନାୟକ। ସାରା ଦେଶେ ନୋଟ ଅଭାବ ସମସ୍ୟା ପ୍ରତିବାଦ ନା ସାରା ରାଜ୍ୟେ ବିଜେଡିର ଶାନ୍ତିପୂର୍ଣ୍ଣ ହିସାବେ 2 ଘଣ୍ଟିଆ ପ୍ରତିବାଦ କରିଥିଲା। ଭୁବନେଶ୍ୱରର ରିଜର୍ଭ ବ୍ୟାଙ୍କ ଆର୍ ଅଲଗା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନଙ୍କର ଆଗେ ଦଳ ତରଫରୁ ପ୍ରତିବାଦ କରାଯାଉଥିଲା। ହେନ୍ତା ବୌଦ୍ଧ ଜିଲ୍ଲା ବିଜେଡି ତରଫରୁ ବି State Bank main branch ATM ଆଗରେ ବିକ୍ଷୋଭ କରିଥିଲେ। ଜିଲ୍ଲା ଯୁବ ବିଜେଡି ସଭାପତି ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଆନ୍ଦୋଳନରେ ସାମିଲ ହେଇଥିଲେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ତରଫରୁ ବି ବିକ୍ଷୋଭ କରାଯାଇଥିଲା। ଇନ ବି ଜିଲ୍ଲା ଯୁବ ବିଜେଡି ସଭାପତି ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଆନ୍ଦୋଳନରେ ସାମିଲ ହେଇଥିଲେ। ହେନ୍ତା ନୂଆପଡ଼ାନେ ବି ଜିଲ୍ଲା ବିଜେଡି ତରଫରୁ ବିକ୍ଷୋଭ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଏଟିଏମ୍ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ସେନ୍ତା ରାଉରକେଲା ସହରରେ ବି ଥିବାର ଭିନ୍ନ ଭିନ୍ନ ଏଟିଏମ୍ ମାନଙ୍କର ଆଗେ ବିଜେଡି ତରଫରୁ ବିକ୍ଷୋଭ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କୋମନା ଥାନା ପୁଲିସ ଜଣେ ଅପହରଣ ହେଇଥିବା ନାବାଳିକାଙ୍କୁ ଉଦ୍ଧାର କରବାର ସାଙ୍ଗେ ଅପହରଣକାରୀଙ୍କୁ ଗିରଫ କରିଛେ। ଜିଲ୍ଲାର ତରବୋଡ଼ ଗାଁର 15 ବର୍ଷ ବୟସ୍କା ନାବାଳିକା ନିଖୋଜ ହେଇଥିବାର ପରିବାର ଲୋକେ ଥାନାନେ ଲିଖିତ ହିସାବେ ଜଣାଇଥିଲେ। ହେଲେ ପୁଲିସ ଘଟଣାର ତଦନ୍ତ କରି କରି କୁଟୁମ୍ବର ଲୋକଙ୍କୁ ଥାନାନେ ଲିଖିତ ହିସାବେ ଜଣାଇଥିଲେ। ହେଲେ ପୁଲିସ ଘଟଣାର ତଦନ୍ତ କରି କରି ଜାନବାରକେ ପାଇଲା ଯେ ଗନିଆର ଗାଁର ଜଣେ ଲୋକ ଅର୍ଜୁନ ନଦା ନାବାଳିକାକେ ମାର୍ଚ୍ଚ 30 ତାରିଖ ଠାନୁ ଅପହରଣ କରି ନେଇକରି ବାଙ୍ଗାଲୋରକେ ନେଇ ଯାଇଥିଲେ। ଗାଁକେ ଦୁଇ ଜଣ ଫିରବାର ଉତ୍ତରୁ ନାବାଳିକାକେ ଉଦ୍ଧାର କରବାର ସାଙ୍ଗେ ପିଲାକେ ଗିରଫ କରାଯାଇଛି।
ଝିଅର କହିବା ଅନୁସାରେ ଜଣେ ପିଲା, ଗନିଆରେ ଜଣେ ପିଲା ତାକୁ ଅପହରଣ କରି ନେଇଯାଇଥିଲା ଆଉ ବାଙ୍ଗାଲୋର ନେଇକି ରଖିଥିଲା, ଆଉ ସେଠି ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲା। ତ ସେ 363 କେସ୍ଟା ସେଟା ଟର୍ନ କରିଛି ପୋକ୍ସୋକୁ ଆଉ 376କୁ ଟର୍ନ କରିଛି। ଆଉ ତାଙ୍କର ଡାକ୍ତରୀ ମାଇନା ପିଲାର ଏବଂ ଝିଅର ହେଇଛି। ପିଲାକୁ ଅଟକ ରଖାହେଇଛି, ଆସନ୍ତାକାଲି ତାକୁ କୋର୍ଟ ଫରୱାର୍ଡ଼ କରାହେବ।
ଯାହା ସୂଚନା ରହିଛି, ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର ଦେହ ଖରାପ। ସୋହେଲା ଜେଲନେ ଥିବାର ବେଲକେ ଜୟନାରାୟଣଙ୍କର ଦେହ ଖରାପ ହେଇଛେ। ଜୟନାରାୟଣ ଛାତିନେ ଯନ୍ତ୍ରଣା ହେବାର ଲାଗି ସୂଚନା, ଚିକିତ୍ସା ଲାଗି ଜୟନାରାୟଣଙ୍କୁ ବୁର୍ଲା ମେଡିକାଲ ପଠାଯାଇଛି। ବନାବିରା ଫାୟାରିଂ ମାମଲାନେ ଜେଲନେ ଅଛନ୍ ଜୟନାରାୟଣ ମିଶ୍ର। ଜେଲନେ ଦେହ ଖରାପ ହେଲା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର। ସୋହେଲା ଜେଲନେ ଥିଲା ବେଲକେ ଜୟନାରାୟଣଙ୍କର ଦେହ ଖରାପ ହେଇଛେ। ଜୟନାରାୟଣଙ୍କର ଛାତିନେ ଚିଆଁବାର ଲାଗି ତାଙ୍କୁ ବୁର୍ଲା ହସ୍ପିଟାଲକେ ନିଆଯାଉଥିବାର ସୂଚନା ମିଳିছে। ତ ବନାବିରା ଫାୟାରିଂ ମାମଲା ନେ ଇହାଦେ ସୋହେଲା ଜେଲନେ ଅଛନ୍ ଜୟନାରାୟଣ ମିଶ୍ର। ଯାହା ସୂଚନା ରହିছে, ଜେଲନେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର ଦେହ ଖରାପ ହେଇଛେ। ତ ଏଇ ବାବଦେ ଏତକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ନିହାତି ଭାବେ କେତେବେଳେ ସୂଚନା ଆସିଲା, କାଣା ହେଇଛେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର, ଇହାଦେ ତାଙ୍କୁ କେନ୍ କେ ନିଆଯାଉଛି?
ହଁ ପଲ୍ଲବୀ, ଯାହା ସୂଚନା ରହିଛି, ତାଙ୍କର ଯୋଉ ବ୍ଲଡ ପ୍ରେସରଟା ସ୍ଥିର ରହିନଥିଲା, ବାରମ୍ବାର ତାମାନେ କମ ବେଶୀ ହଉଥିଲା। ସେଥିଲାଗି ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ ଲାଗି ବୁର୍ଲା ପଠେଇଛନ୍। ଯେନ୍ଟାକି କୋର୍ଟ କେ ସେ ଲେଖିକି ଦେଇଥିଲେ ଯେ ତାଙ୍କର ଗୁରୁତର ଅବସ୍ଥା ଅଛି, କିଛି ଦିନ ହେଲା ତାଙ୍କର ଅପ୍ ଡାଉନ ହଉଥିଲା ବ୍ଲଡ ପ୍ରେସର, ସେଥିଲାଗି ସେ ଆବେଦନ କରିଥିଲେ ଏବଂ କୋର୍ଟ ନିଷ୍ପତ୍ତି କରିଛି ଯେ ତାଙ୍କୁ ଦେଇ କହିଛି ଯେ ଯେହେତୁ ବରଗଡ଼ରେ ତଥା ପଦମପୁର ହସ୍ପିଟାଲରେ କିଛି ଚିକିତ୍ସାର ସୁବିଧା ନାଇନ କାର୍ଡିଓଲୋଜିର, ସେଥିଲାଗି ବୁର୍ଲା ସ୍ଥାନାନ୍ତର କରାଯାଉ। କୋର୍ଟର ଅର୍ଡରରେ ସେମାନେ ଜେଏମଏଫସି କୋର୍ଟ ଅର୍ଡର ଦେଇଛି, ସେଥିଲାଗି ଇହାଚିନି ସେଟାକେ ବୁର୍ଲା ସିଫ୍ଟ କରୁଛନ୍। ଆଉ ଗୋଟେ ସୂଚନା ଯାହା ମିଳିଛି, ସେ ଗୋଟେ ଏମ୍ସରେ ତାଙ୍କ ଟ୍ରିଟମେଣ୍ଟ ଲାଗି ଗୋଟେ ରିପିଟ ରିପୋର୍ଟ କରାଯାଇଥିଲା। ସେ ରିପୋର୍ଟର ଆଧାରରେ ସେନୁ ଯେନ୍ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ ଜେଲରେ, ଏସ୍ କେ ସାହୁ, ସେ ଲେଖିକି ଦେଇଛନ୍ତି ଯେ ତାଙ୍କର ଯୋଉ ବ୍ଲଡ ପ୍ରେସରଟା ଅଛି କମ ବେଶୀ ରହୁଛି କି ସେଥିଲାଗି ହାର୍ଟ କି ପ୍ରୋବ୍ଲେମ କରବା, ସେଥିର୍ଲାଗି ତାকে ସ୍ଥାନାନ୍ତର କରାଯିବ ବୋଲିକି ସେ ରିପୋର୍ଟ ହେଲା ପରେ ଜେଏମସି କୋର୍ଟରେ ଆବେଦନ କରାଯାଇଥିଲା। ଜେଏମସି କୋର୍ଟ ଅର୍ଡର ଦେଇଛି ଯେ ସେ ଜୟନାରାୟଣ ମିଶ୍ରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯିବ ଏବଂ କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ତାଙ୍କୁ ରଖି ତାଙ୍କ ଚିକିତ୍ସା କରାଯିବ ବୋଲିକି। ପଲ୍ଲବୀ।
ତ ଦୀପକ, ଇହାଦେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, କିନ୍ତୁ ପ୍ରୋବ୍ଲେମ ରହୁଛି ଯୋଉ ବ୍ଲଡ ପ୍ରେସରଟା ରହୁଛି, ବ୍ଲଡ ପ୍ରେସର ହାଇ ଆଉ ତାମାନେ ନର୍ମାଲ ନାଇଁ ରହିବାର, ସବୁ କେତେବେଳେ ବଢି ଯାଉଛି, କେତେବେଳେ ଫ୍ରାକ୍ଚର ହେଇକିରି କମ ହେଇଯାଉଛି। ସେତେବେଳେ ବ୍ଲଡ ପ୍ରେସର ଯାହା ଡକ୍ଟର ଆମେ ପଚାରୁଥିଲୁ, ବ୍ଲଡ ପ୍ରେସର କମ ବେଶୀ ହେଇଥିଲେ ହାର୍ଟ କେ ପ୍ରୋବ୍ଲେମ କରୁଛି ଆର୍ କିଛି ବି ଘଟିପାରେ ବୋଲିକି ସେ ଘଟଣା ରହିଛି। ସେଥିର୍ଲାଗି କିଛି ଅଘଟଣ ନାଇଁ ଘଟବାର ଲାଗି ଆଗରୁ ସେ ବ୍ୟବସ୍ଥା କରାଯିବ ବୋଲିକି ସେ ଡକ୍ଟର।
ତ ଦୀପକ, ଇନେ ଜାନବାର କେ ଚାହିଁମି ଯେ ବୁର୍ଲା ନେ ଏକା ତାଙ୍କର ଚିକିତ୍ସା ହେବା କେଁ?
ହଁ, ବୁର୍ଲାରେ ଯେହେତୁ କାର୍ଡିଓଲୋଜି ଡିପାର୍ଟମେଣ୍ଟ ଅଛି ଆଉ ସରକାରୀ ଡକ୍ଟରଖାନା ଅଛି, ତ ଯେନ୍ ନର୍ମ ରହିଛି, ଯେନ୍ କୋର୍ଟର ଅର୍ଡର ଅଛି, ସେନୁ ସରକାରୀ ଡକ୍ଟରଖାନା ଅଛି ବୋଲି ଯେହେତୁ ତାଙ୍କ ନାଁରେ କେସ୍ ଅଛି, ସେନୁ ପୋଲିସର ଦେଖରେଖରେ ସେଟା ତାଙ୍କୁ ଟ୍ରିଟମେଣ୍ଟ ଘଟପାରିବ, ସେଥିର୍ଲାଗି ସେନୁ ସରକାରୀ ଡାକ୍ତରଖାନାରେ ତାଙ୍କୁ ସ୍ଥାନାନ୍ତର କରାହେଇଛି।
ତ ଇହାଦେ କେତେ ଦିନ ପାଖାପାଖି ତାଙ୍କର ଚିକିତ୍ସା ଚାଲବା, ସେ ନେଇକରି କିଛି ସୂଚନା ରହିଛି?
ସେଟା ପଲ୍ଲବୀ ଆଇନ ସୂଚନା ନ ପହଲା ଇଏ ଯିବେ କାର୍ଡିଓଲୋଜି ଡିପାର୍ଟମେଣ୍ଟ କେ, ସେନୁ ଯେନ୍ କାର୍ଡିଓଲୋଜି ଡକ୍ଟର ଅଛନ୍ ଦେଖିବେ, ତାଙ୍କର ଯେନ୍ 2-3 ଦିନ ମିନିମମ୍ ରଖାଯିବା, ତାଙ୍କୁ ଯୋଉ ବ୍ଲଡ ପ୍ରେସର ଯେନ୍ ହାଇ ଆର୍ କମି ଯାଉଥିଲା ସେଟା କେତେ କମୁଛି ଦେଖାଯିବା, ଆର୍ ସେନୁ ଟ୍ରିଟମେଣ୍ଟ ହେଲା ପରେ ଜଣା ପଡବା କେତେ ଦିନ ସେ ସେନୁ ରହିବେ କି ଆଗକେ କେନିକେ ପଠାଯିବା କି କାଣା ହେବା, ଡକ୍ଟର ଦେଖିଲା ପରେ ତାଙ୍କ ରିପୋର୍ଟ କେ ଆଧାର କରିକି ଫେର ଯେ କୋର୍ଟ ଅର୍ଡର ଦିଆଯାଇଥିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକା ସୂଚନା ଲାଗି। ଯାହା ସୂଚନା ରହିছে ଯେ ସୋହେଲା ଜେଲନେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର ଦେହ ଖରାପ ହେଲା, ଛାତି ଚେଉଁଥିବା ଲାଗି ତାଙ୍କୁ ଇହାଦେ ବୁର୍ଲା ହସ୍ପିଟାଲକେ ନିଆଯାଉଛେ, ସେନେ ତାଙ୍କର ଚିକିତ୍ସା ଚାଲବା। ଜଙ୍ଗଲ ସୁରକ୍ଷା ସାଙ୍ଗେ ନୂଆ ଜଙ୍ଗଲ କରବାର ଲାଗି ସରକାରଙ୍କର ବହୁତଟେ ଯୋଜନା ନାନେ କୋଟି କୋଟି ଟଙ୍କା ଖର୍ଚ୍ଚା ବି ହଉଛେ। ହେଲେ ସୁରକ୍ଷା ବିଭାଗର ଅଧିକାରୀଙ୍କର ଖାମଖିଆଲି ଲାଗି ପୁଡ଼ି କରି ଛାରଖାର ହେଇଯାଉଛେ ଜଙ୍ଗଲ। ଖାଲି ସେତିକି ନାଇଁ, ସେ ଜଙ୍ଗଲି ନିଆଁନୁ ବଞ୍ଚି ନାଇଁ ପାରବାର ଆଦିବାସୀ ଲୋକଙ୍କର ଘର ଦ୍ୱାର। ଦେଖମା ସୁବର୍ଣ୍ଣପୁରନୁ ଇ ରିପୋର୍ଟ। ନିଆଁନେ ପୁଡ଼ି ଛାରଖାର ପୁରା ଘର, ଯେନାଡ଼େ ଦେଖିଲେ ଖାର ଆର୍ ଖାର, ଦେଖିଲେ ଲାଗୁଛେ ଖାରଗଦା। ପୁଡ଼ଲା ଘର ଭିତରୁ ଯାହା ଟିକେ ଅଧେ ବାକି ଅଛେ ତାକେ ଖୁଜବାରକେ ଚେଷ୍ଟା କରୁଛନ୍ ଇ ଲୋକ ଜଣକ। ଇ ଲୋକ ଜଣକ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୁଲିଆ ଗାଁ ନରସିଂହ ଘୋଟା। 4 ଦିନ ତଲେ ପାଖର ଜଙ୍ଗଲନୁ ନିଆଁ ଲାଗିଥିଲା ଆର୍ ସେ ନିଆଁନେ ପୁଡ଼ି ଯାଇଛେ ତାଙ୍କର ଘର ଦୁଆର। ନିଆଁର ଆଁ ଭିତରେ ନରସିଂହଙ୍କର ଘର ସାଙ୍ଗେ ପୁଡ଼ି ଯାଇଛେ ତାଙ୍କର ଜିନିଷପତର, ଧାନ ଚାଉଲ ଆର୍ ସବୁ ସାମାନ। ଇହାଦେ ରହିବାର ଲାଗି ମୁଡ଼େ ଛାତଟେ ନାଇନ କି ଖାଇବାର ଲାଗି ମୁଠେ ନାଇନ। ବେସାହାରା ହେଇଯାଇଛନ୍ ତାଙ୍କର କୁଟୁମ। ଏନ୍ତାକି ଘର ସାମ୍ନାନେ କରିଥିବାର ପନିପରିବା ଚାଷ ବି ପୁରା ନିଆଁନେ ଜଲି ଯାଇଛେ।
ଏଇଟା ସେ ଜଙ୍ଗଲ ଭିତର ଆଡ଼ୁ ନିଆଁ ଲାଗଲା, ଲାଗିକରି ସବୁ ଘର ଦ୍ୱାର ଯାକ ସବୁ ପୋଡ଼ିଗଲା। ଯାହା ଜିନିଷ ପତ୍ର ଥିଲା, ଆମର ଗାଁନ ନାମ ଯଜ୍ଞ ହେଉଥିଲା ଯେ ଆମେ 3 ବଜେକେ ସେ ପ୍ରସାଦ ଖାଇ ଯାଇଥିଲୁ। ସବୁ ଖଟ ପିଢ଼ା ଯାହା ଥିଲା, ଧାନ ଚାଉଳ ଯାହା ଥିଲା, ଗଛ ବଗିଚା ମାନେ ଆମ୍ବ ଗଛ, ଲେମ୍ବୁ ଗଛ, କଦଳୀ ଗଛ ସବୁ ପୋଡ଼ିକରି ସବୁ ନଷ୍ଟ ହେଇଗଲା।
ଜଙ୍ଗଲ ଆଡ଼ୁ ନିଆଁ ଆସିକରି ଲାଗିଗଲା। ଆମ ଘରେ କିଏ ନାଇଁ ଥାଇ, ଖୁରିଗିନା ସବୁ ପୋଡ଼ିଗଲା। ଧାନ ଚାଉଳ ସବୁ ଥିଲା, ଖୁରିଗିନା ସବୁ ପୋଡ଼ିଗଲା।
ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ଚଉରା ଭଉଁରା ରେସପତ୍ରାପାଲିକେ ଘେରି ରହିଛେ ଜଙ୍ଗଲ। ଇ ଦୁଇଟା ପଞ୍ଚାୟତର ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। ଜଙ୍ଗଲ ଭିତରେ ଇମାନଙ୍କର ଘର ଥିବାର ବେଲକେ ଜଙ୍ଗଲକେ ନେଇକରି ଇମାନଙ୍କର ଜୀବନ ଜୀବିକା। ସବୁ ବର୍ଷ ବାଗିର ଇହାଦେ ଜଲୁଛେ ଜଙ୍ଗଲ, ପୁଡ଼ି ଯାଇଛେ ଦାମକିଆ ଗଛ କାଠ। ଆର୍ ଇ ନିଆଁନୁ ନାଇଁ ବଞ୍ଚବାର ଇ ଅଞ୍ଚଳର ରହୁଥିବା ଲୋକଙ୍କର ଘର ଦୁଆର ବି। ସବୁନୁ ବଡ଼ ପ୍ରଶ୍ନ ହଉଛେ ଇ ସବୁ ଲାଗି ଦାୟୀ କିଏ? ସିଆଡ଼େ ଇ ବାବଦେ ବନ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ନେବାନୁ ନିଆଁକେ ଆୟତ୍ତ କରବାରକେ ଚେଷ୍ଟା ଚାଲିଥିବାର ଫରେଷ୍ଟର କହିଛନ୍।
ହଁ, ଘର ପ୍ରତି ତ ସାର୍ ଆମେ କିଛି ନାହିଁ, ତଥାପି ଆମର ଅଫିସ୍ ପାଖରେ ବୋଲିକିରି ଆମେ ଯାଇଥିଲୁ। ସେଟା ବହୁତ ପ୍ରକାର ଚେଷ୍ଟା ବି କଲୁ। ଆମେ ନିଆଁ ଲିଭାବାର୍ ଲାଗି ବି ଆମର ମେସିନ୍ ଫେସିନ୍ ସବୁ ଯାଇକିରି ସହଯୋଗ ବି କରିଛନ୍ ତାହାକୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। 2017 ମସିହାରେ ଇନପୁଟ ସବସିଡି ଦେବାର ନେ ଡେରି ହେଉଥିବାର ଅଭିଯୋଗ ପ୍ରତିବାଦ ନେ ନୂଆପଡ଼ା ବ୍ଲକର କୁଲିଆବନ୍ଦ ଆର୍ ବାନପୁର ପଞ୍ଚାୟତର ଶତାଧିକ ଚାଷୀ ତହସିଲଦାର ନୂଆପଡ଼ାଙ୍କୁ ଭେଟିଛନ୍। ନୂଆପଡ଼ା ବିଧାୟକ ଆର୍ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱ ନେଇ ଚାଷୀମାନେ ନୂଆପଡ଼ା ତହସିଲଦାରଙ୍କୁ ଭେଟିଛନ୍। କୁଲିଆବନ୍ଧ ଆର୍ ବାନପୁର ପଞ୍ଚାୟତର 148 ଜଣ ଚାଷୀ ଇନପୁଟ ସବସିଡି ଲାଗି ବ୍ୟାଙ୍କନେ ବୀମା ଟଙ୍କା ବାନ୍ଧିଥିଲେ, ହେଲେ ଇହାଦେ ତକ୍ ନାଇଁ ପାଇଥିବାର ଅଭିଯୋଗ କରିଛନ୍ ଚାଷୀ।
ସେଟା ବି ପେପରରେ ବାହାରି ଯିବା କଥା ଯେ ତୁମେ ଇନପୁଟ ସବସିଡି ଲୋକଙ୍କୁ ଯୋଉ ଡାକୁ।
ଗଲା ବର୍ଷ ତ ମରୁଡ଼ି ପଡ଼ିଥିଲା, ଇନକ୍ଲୁଡ଼ ସବସିଡ଼ି ଦେମି କହିଲେ ଗଭର୍ଣ୍ଣମେଣ୍ଟ। ଆଜକି 6 ମାସ କି 8 ମାସ ହେଲାନ, ଖାଲି ଆମେ ଦୌଡ଼ୁଛୁଁ ବ୍ୟାଙ୍କ ମାନକେ, ଆଜି ତକ ତ କିଛି ପଇସା ପତ୍ର ନି ଦେଇ। ଆଉ ଦେଲେ ଆମର ଚାଷବାସରେ ଲାଗତା ଆଜ୍ଞା, ବିହନ ତ ନେଇ ପାଇଥାଇ। ଆଉ ଏବେ ଆଜ୍ଞା ମାନେ କହିଲେ ଏ ମାସେ ଖଣ୍ଡେ ଭିତରେ ଦେଇଦେମୁ।
ମେ 10 ତାରିଖ ସୁଦ୍ଧା ସେମାନେ ସବୁ ବ୍ୟବସ୍ଥା ନିଶ୍ଚିତ ରୂପରେ ଡିସବର୍ସ ହେବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଏଇଟା ବଡ଼ା ଦୁଃଖର କଥା ଯେ 6-6 ମାସ ଲାଗୁଛେ ଇନପୁଟ୍ ସବସିଡ଼ି ରିଲିଜ୍ ହେବା ପାଇଁ। ଏଇଟା ନିଶ୍ଚିତ ରୂପରେ ପ୍ରଶାସନିକ ସ୍ଥାଣୁତା ଏବଂ ସରକାର ଆପଣଙ୍କର ଅପାରଗତାର ଏଇଟା ଜୀବନ୍ତ ଉଦାହରଣ।
ଆଜି ମୁଁ ଚିଫ୍ ମ୍ୟାନେଜର ଏସ୍ବିଆଇଙ୍କୁ ଅଲରେଡ଼ି କହିସାରିଛି ବି, ଆଗରୁ ବି କହିଥିଲି ଯେ ଯେଉଁମାନଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ କେତେ ଜଣଙ୍କର ଯେଉଁ ଅଛି ତାଙ୍କର ଆକାଉଣ୍ଟ, ସେଠିକି ପଇସା ଟ୍ରାନ୍ସଫର୍ ହେଇନି। ସେ ଆଜି ଏସିଓର କରିଛନ୍ତି ଯେ ୱିଦିନ୍ 15 ଡେଜ୍ ସେ ତାଙ୍କୁ ତାଙ୍କ ଆକାଉଣ୍ଟକୁ, ଚାଷୀମାନଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ ହେଇଯିବ। ଆଶା କରୁଛୁ ସେ 15 ଦିନ ଭିତରେ ନିଶ୍ଚିତ ଭାବରେ ତାଙ୍କ ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇଯିବେ, ଇନପୁଟ୍ ସବସିଡ଼ି ବାବଦକୁ ଯିଏ ଯେତିକି ପାଇବା କଥା।
ଚିନ୍ତାନେ କଳାହାଣ୍ଡି ଜିଲ୍ଲାର ଚାଷୀ। ପହେଲା ଚକଡ଼ା ଲାଗିକରି ଋତୁ ଚାଷନେ ଧାନ ଚାଷ ମରିଥିଲା, ତ ତାର ଭରନା କରବାର ଲାଗି କୃଷି ବିଭାଗ ତରଫୁ ବିରି ବିହନ ଆନିକରି ଚାଷ କରିଥିଲେ ଚାଷୀ। ହେଲେ ଚାଷ ବଢ଼ଲା ବେଲକେ ଫୁଲ କି ଫଲ କିଛି ନାଇଁ ହେଲା, ଯେନ୍ଥିଲାଗି ଇହାଦେ ମୁଡ଼ା ହାତ ଦେଇକରି ବସିଛନ୍ ଚାଷୀ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅଧୀନରେ ଥିବାର ଇଟା ହଉଛେ ତୁମେର ବାହାଲ ଗାଁ। ଗଲା ଡାଲୋ ଚାଷେ ଗାଁର ପାଖାପାଖି 40 ଜଣ ଚାଷୀ ସରକାରୀ ବିରି ବିହନ ଆନିକରି ବିରି ଚାଷ କରିଥିଲେ। ଆଶ କରିଥିଲେ ଋତୁ ଚାଷର ନୁକସାନର ଭରନା କରବି। ହେଲେ ଠିକ୍ ଅମଲ ହେଲା ବେଲକେ ନା ଫୁଲ ଆସଲା ନା ଫଲ। ଖରା ବିହନ ଲାଗି ଏନ୍ତା ହେଇଥିବାର ଚାଷୀ ଅଭିଯୋଗ କରିଛନ୍। ଋତୁ ଚାଷନେ ଚକଡ଼ା ଲାଗିକରି ଚାଷୀଙ୍କର ସବୁ ଫସଲ ନୁକସାନ ହେଇଥିଲା। ହେଥିର୍ଲାଗି ଚାଷୀ ଡାଲୁ ଚାଷେ କୃଷି ବିଭାଗ ତରଫରୁ ସାହାଯ୍ୟ ହିସାବେ ବିରି ବିହନ ଆନିକରି ଚାଷ କରିଥିଲେ। ହେଲେ ଠିକ୍ ଅମଲ ବେଲକେ ଚାଷୀଙ୍କର ହେତେ ଆଶ ଫସର ଫାଟିଗଲା।
ବିରିଟା ଛାରୁଆ ହେଇଯାଇକରି ଆଜ୍ଞା ସେଟା ବର୍ବାଦ ହେଇଗଲା, ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲା, କିଛି କ'ଣ ଚାଷୀ ନେଇକିନା ବର୍ବାଦ ହେଇଗଲେ। ସେମାନେ ବୋଇଲେ ଯେ ଯେନ୍ ନେଇକିନା ଧାନରେ ତମେ ଲସ୍ ହେଇଗଲ, ତ ଏଇଟା ହଉଛି ତ ଉନ୍ନତ ମାନର ବିରି, ଆଉ ଏଇ ବିରିରେ ନେଇକିନୁ ଏକର ପ୍ରତି 8ରୁ 9 କୁଇଣ୍ଟାଲ ଆସବା ବୋଲି କହିଥିଲେ। ତ ଯେନ୍ ଧାନ ଚାଷ ଆମର ଯେନ୍ କ୍ଷତି ହେଇଯାଇଛି, ତ ଠିକ୍ ନେଇକିନୁ ଚାଷୀ ଦୁଇ ପଇସା ପାଇଲେ ନେଇକିନୁ ଇଆଡ଼େ ନେଇକିନୁ କାଣା ଯେ ତାର ଗୁଜୁରା ମେଣ୍ଟେନ୍ ହେବା ବୋଲି କରି ତ ଏଇ ଆଶାରେ ତ ନେଇକିନୁ ବିରି ଚାଷ କରାହେଲା ଆଜ୍ଞା। ଆଉ
ସେ ଲୁଟା ଭେଟର ମାନେ ଗାଡ଼ି ଆନି କରି ସବୁ ବୁନା ବୁନି ତସା ତୁସି ସବୁ କଲୁ, ପାନ୍ ପୁନା ବି ଦେଲୁ, ଆର୍ ବି ନେଇକେନୁ ସାର୍ ଫାର୍ ବି ମାରଲୁ, ଉଷୋ ବି ମାରଲୁ। ତ ଧୀରେ ଧୀରେ କରି ତ ବିରହି ଆସିଲା। ଆର୍ କାଁ କର୍ମୁ? ବିରି କର ଦେଲା ବେଲକେ ଦେଇଛେ ଯେ ନେକେନୁ ସୁରି ଖାଇଛେ, ପୁରୁଣାଟା ସେ କାଁଟା ସେ ଆମେ କେନ୍ତା କରି ଜାନ୍ମୁ?
ଇଟା ଯେ ଖାଲି ସଦର ବ୍ଲକର ଚାଷୀଙ୍କର ଅଭିଯୋଗ ହେଟା ନାଇଁସି, ଜିଲ୍ଲାର କୋକସରା, ନର୍ଲା ଆର୍ କର୍ଲାମୁଣ୍ଡା ଅଞ୍ଚଳନେ ବି ଏନ୍ତା ସମସ୍ୟା ଦେଖାଦେଇଛେ। ସେଆଡ଼େ ଚାଷୀଙ୍କର ଏସବୁ ଅଭିଯୋଗ ବାବଦେ ଡିଡିଙ୍କୁ ପଚରାବାନୁ ପାଣିପାଗ ବଦଲିବାର ଲାଗି ଏନ୍ତା ସମସ୍ୟା ହେଇଥିବାର ସେ କହିଛନ୍।
ନାଇଁ, ବିହନ ତ ଖରାପ କେବେ ହେବନି। ବିହନ ତ ଆମର ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ ଜରିଆରେ ଯୋଗାଯାଇ ଯାଇଥିଲା, ସାର୍ଟିଫାଏଡ୍ ପରୀକ୍ଷିତ ବିହନ ଯୋଗାଇ ଯାଇଥିଲା। ତେଣୁ ଆମେ ତାକୁ ଖରାପ କେମିତି କହିବା? ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଜଳବାୟୁ ଜନିତ ଏ ସକାଶେ ହେଇଛି।
ଭବାନୀପାଟଣାନୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି। ସରକାରଙ୍କର ଘୋଷଣା ଶୁଣିକରି ଲୋକେ ଘରେ ଘରେ ଲାଇନ୍ ଲଗାଲେ। କୁହାଗଲା ଗରିବମାନଙ୍କୁ ପୁରା ମାହାଲିଆନେ ମିଲବା ସେବା। 2 ମାସ ତଲେ ଗାଁକେ ଲାଇନ୍ ଲାଗଲା, ହେଲେ ବିଲ୍ ଆସିଛେ 8 ମାସର। ଏନ୍ତା ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ଚହକପଡ଼ା ଗାଁନୁ। ନୂଆପଡ଼ା ଜିଲ୍ଲା ଚହକପଡ଼ା ଗାଁର ଇଏ ହେଉଛନ୍ କ୍ଷେତ୍ର ନାୟକ। କୁଲି ମଜୁରୀ କରି କରି କୁଟୁମ ଚଲାସନ୍। ଯାହା କମାସନ୍ କୁଟୁମ ପୁଷବାର ନେକା ସରିଯାଏସି। ଲାଇନ୍ ଲଗେଇକରି ମାସିକ ବିଲ୍ ଦେବାରଟା ତାଙ୍କର ଲାଗି ସାତ ସପନ ଥିଲା। ହେଲେ ତାଙ୍କର କହିବାର ଅନୁସାରେ ଗାଁକେ ବିଭାଗର ଅଧିକାରୀମାନେ ଗଲେ ଆର୍ 34 ଜଣ ଗରିବ ପରିବାରଙ୍କୁ ଦୀନଦୟାଲ ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନାନେ ଲାଇନ୍ ଦେଲେ ଆର୍ ବିଲ୍ ଦେବାରକେ ନାଇଁ ପଡ଼େ ବୋଲିକରି କହିଥିବାର ଲାଗି ବି ଲୁକେ ବନେ ଖୁସ୍ ଥିଲେ। ହେଲେ ଗାଁନେ 2 ମାସ ତଲେ ଲାଇନ୍ ଲାଗଲା, ହେଲେ ବିଲ୍ ଆସିଛେ 8 ମାସର। ବିଲ୍ ଦେଖିକରି ଆର୍ଦେ ମୁଡ଼େ ହାତ ଦେଇ ଦେଇଛନ୍ ଲୁକେ।
ଲାଇନ୍ଟା ଫ୍ରି ବୋଲି କହିଦେଲେ ସରକାର, ଆରୁ ଏବେ ହଜାର ହଜାର ଟଙ୍କା ବିଲ୍ ଆସୁଛେ ଯେ ଆମେ କେନ୍ନୁ କୁଲି ମଜୁରୀ କରି ଚଲଉଛୁଁ, ଆର୍ କେନ୍ନୁ ପେଇ କରି ହଜାର ହଜାର ଟଙ୍କା ଆମେ ପଟାମୁ? ଆମକେ ତ ସରକାର ଫ୍ରି ବୋଲି କହିଦେଲା, ଆର୍ ଏବେ ଆମର୍ ଲାଇନ୍ କାଟିଦେଲେ ପଛେ ଭଲ୍, ଆର୍ ଆମେ ହଜାର ହଜାର ଟଙ୍କା କେନ୍ନୁ ପାଇମୁ?
ଫ୍ରି ଲାଇନ୍ ପ୍ରକାର ଦେଲା ଆଜ୍ଞା, ଆର୍ ଆସିକରି ସିଧା ଆମକେ ବିଲ୍ କଷି ଦେଇଛନ୍। ଆମେ ପଇସା ଦେଇ ନି ପାରୁ ଆଜ୍ଞା। ଆମର୍ ଘର ଦ୍ୱାର ତ ଧରି ଯାଉଛେ, ଘର ଦ୍ୱାର ବନେଇ ନି ପାରବାର୍, ଆର୍ କେନ୍ନ ଆମେ ଲାଇଟ୍ ଲଗାମୁ? ଆମେ କାଠ କୁଟି ଯେହିଁ ତେହିଁ ନା ପଛେ ଚିମନି ମୁଖିଆ କରି କରି ବି ଜଲାମୁ ଆର୍ ଖାଏମୁ।
ଲୋକଙ୍କର ଅଭିଯୋଗ ଅନୁସାରେ କୁହାଯାଇଥିଲା ଯେ 5 ବର୍ଷ ତକ ମାହାଲିଆନେ ଲାଇନ୍ ଦେବାର ସାଙ୍ଗେ ପଛେ କମ୍ ରେଟ୍ନେ ବିଲ୍ ଦେବାର୍କେ ପଡ଼ବା। ହେଲେ ଇ ପହେଲାନୁ ଏକା 8 ମାସର ହଜାର ହଜାର ଟଙ୍କା ବିଲ୍ ଆସବାର ଉତାରୁ ଲାଇନ୍ କାଟି ଦେବାର ଲାଗି ଲୁକେ ଜଣାଇଛନ୍। ସିଆଡ଼େ ୱେସ୍କର ନିର୍ବାହୀ ଯନ୍ତ୍ରୀ କହିଛନ୍ ଯେ ଖାଲି ଲାଇନ୍ କନେକ୍ସନ ଦେବାରଟା ମାହାଲିଆ, ବାକି ମାସକେ ମାସ ବିଲ୍ ଦେବାର୍କେ ପଡ଼ବା।
ପାୱାର ସପ୍ଲାଇ କନେକ୍ସନ୍ ଯେଉଁ ଲୋକମାନଙ୍କୁ ଦିଆହେଉଛି, That is free connection. BPL kit ସହିତ ତାର ମିଟର ଗୋଟେ, ଦୁଇଟି, ଗୋଟେ LED light, ତାର ବୋର୍ଡ଼ ସହିତ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ଦିଆଯାଉଛି। BPL kit is being provided free of cost by government, but electricity ବିଲ୍ଟା ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। ରାଉରକେଲା ରେଲ ଷ୍ଟେସନରେ ଏସ୍କାଲେଟର ଉଦ୍ଘାଟିତ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଇତାକେ ଉଦ୍ଘାଟନ କରିଛନ୍। ଉତ୍ସବନେ ରେଲ ବିଭାଗ ଏଆର୍ଏମ୍ ନରେନ୍ଦ୍ର କୁମାର, ଡିସିଏମ୍ ଅର୍ଜୁନ ମଜୁମଦାରଙ୍କର ସାଙ୍ଗେ ବହୁତ ଅଧିକାରୀ ଉପସ୍ଥିତ ଥିଲେ। ରେଲ ଯାତ୍ରା କରୁଥିବା ରୋଗୀ, ସିନିୟର ସିଟିଜେନ, ଭିନ୍ନକ୍ଷମ ଯାତ୍ରୀଙ୍କର ଲାଗି ଏ ବ୍ୟବସ୍ଥା ବନେ ସହାୟକ ହେବା ବୋଲିକରି ଆଶା କରାଯାଇଛି। ଅଲଗା ଆଡ଼େ ବଡ଼ା ଜଲ୍ଦି ଗୋଟେ ଲିଫ୍ଟ ରାଉରକେଲା ଷ୍ଟେସନରେ ବି ଲଗାଯିବା ବୋଲିକରି ମନ୍ତ୍ରୀ କହିଛନ୍। ବଲାଙ୍ଗୀର ସଦେଇପାଲି ରାଧାକୃଷ୍ଣ ମଞ୍ଚଠାନେ ନୂଆ ହିସାବେ ଆର୍ ନୂଆ ଢଙ୍ଗେ ମୂଲ ହେଇଛେ 6 ନମ୍ବର ରାଜ୍ୟସ୍ତରୀୟ ନାଟବାଦୀ। ଆଗନୁ ଖାଲି କୋଶଲି ନାଟକକେ ନେଇକରି କମ୍ପିଟିସନ କରାଯାଉଥିବାର ବେଲତି ଏ ବର୍ଷ ପହେଲା ଥର ଲାଗି କୋଶଲି ନାଟକ ସାଙ୍ଗେ ପୌରାଣିକ ନାଟକର ବି ପ୍ରତିଯୋଗିତା କରାଯାଇଛେ। ଦିନୁ ଦିନକେ ହଜି ଯାଉଥିବାର ପୌରାଣିକ ନାଟକ ପରମ୍ପରାକେ ବଞ୍ଚେଇ ରଖବାର ଲାଗି ଏଇଟା ଗୋଟେ ଚେଷ୍ଟା କରିଛନ୍ ଆୟୋଜକ। ପହେଲା ବେଲବୁଡ଼ାନେ ଦେଖା ହେଇଥିଲା ଡୁଙ୍ଗରିପାଲିର କୋଶଲି ନାଟକ କନ୍ଧେନ ବୁଢ଼ୀ ଆର୍ ତମିଆର ପୌରାଣିକ ନାଟକ ପଞ୍ଚବଟୀର ପର୍ଣ୍ଣଶାଳା। ଉଦ୍ଘାଟନୀ ସଭାନେ ମୁଖ୍ୟ ଅତିଥି ହିସାବେ ଜିଲ୍ଲା ଦୌରା ଜଜ୍ ସୂର୍ଯ୍ୟପ୍ରକାଶ କର ଯୋଗ ଦେଇଥିଲେ। ଏହି ଅବସରରେ ନିର୍ଦ୍ଦେଶକ ସତ୍ୟରଞ୍ଜନ ବେହେରାଙ୍କୁ କୋଶଲ ଗୌରବ ସମ୍ମାନ ଆର୍ କବି ଆନନ୍ଦ ସାହୁଙ୍କୁ କୋଶଲ ସାହିତ୍ୟ ଗୌରବ ସମ୍ମାନ ଦିଆଯାଇଥିଲା। 20 ତାରିଖ ଠାରୁ 29 ତାରିଖ ତକ 10 ଦିନ ଧରିକରି 12ଟା କୋଶଲି ନାଟକ ଆର୍ 7ଟା ପୌରାଣିକ ନାଟକ ଦେଖାହେବ। ଉଦ୍ଘାଟିତ ହେଇଛେ ରାଜଗାଙ୍ଗପୁର ମହୋତ୍ସବ ଝରଝରା। ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ଉଦ୍ଘାଟନୀ ବେଲବୁଡ଼ାନେ ସୁନ୍ଦରଗଡ଼, କଟକନୁ ଆସିଥିବାର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗଲା 10 ବର୍ଷ ହେଲା ପାଳନ ହେଉଛି ଏହି ମହୋତ୍ସବ। ବୁଲେଟିନ୍ କିନ ରଖମା। ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।